ହାଏ ଫ୍ରେଣ୍ଡସ୍, ମୁଁ ବିକେ। ମୁଁ ମୋ ଟ୍ୱିଙ୍କଲ୍ କ୍ରିଏସନ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଶ୍ନ, ପ୍ରଶ୍ନ ନମ୍ବର 1, କୋଣାର୍କ ମନ୍ଦିରରେ କେତୋଟି ଚକ ଅଛି? ଏବେଠୁ ଟାଇମ୍ ଆରମ୍ଭ ହେଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଉତ୍ତର, କୋଣାର୍କ ମନ୍ଦିରରେ 24 ଗୋଟି ଚକ ଅଛି। ପରବର୍ତ୍ତୀ କୋଶ୍ଚିନ୍, କଟକ ସହରର ପୁରାତନ ନାମ କ'ଣ ଥିଲା? ଟାଇମ୍ ଆରମ୍ଭ ହେଲା। ଉତ୍ତର, କଟକ ସହରର ପୁରାତନ ନାମ ବିଡ଼ାନାସୀ କଟକ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ଉତ୍ତର, ଗ୍ରାମ ପଞ୍ଚାୟତର ମୁଖ୍ୟ ସରପଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାୟତ ସମିତିର ମୁଖ୍ୟ କିଏ? ଉତ୍ତର, ପଞ୍ଚାୟତ ସମିତିର ମୁଖ୍ୟ ଚେୟାରମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ, ଜନଗଣନା କେତେ ବର୍ଷରେ ଥରେ ହୁଏ? ଟାଇମ୍ ଆରମ୍ଭ ହେଲା। ଉତ୍ତର, ଜନଗଣନା 10 ବର୍ଷରେ ଥରେ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା ପରିଷଦ କାର୍ଯ୍ୟକାଳ କେତେ ବର୍ଷ? ଆଉ ଥରେ କୋଶ୍ଚିନ୍ଟି କହି ରଖୁଛି, ଜିଲ୍ଲା ପରିଷଦଙ୍କ କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର, ଜିଲ୍ଲା ପରିଷଦଙ୍କ କାର୍ଯ୍ୟକାଳ 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେବେ କଟକକୁ ନଗର ରୂପେ ଘୋଷଣା କରାଗଲା? ଆଉ ଥରେ କୋଶ୍ଚିନ୍ଟି କହି ରଖୁଛି, ଶୁଣନ୍ତୁ, କେବେ କଟକକୁ ନଗର ରୂପେ ଘୋଷଣା କରାଗଲା? ଏବେଠୁ ଟାଇମ୍ ଆରମ୍ଭ ହେଲା। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଉତ୍ତର, 1994 ମସିହା ଅଗଷ୍ଟ 15 ତାରିଖରେ କଟକକୁ ନଗର ରୂପେ ଘୋଷଣା କରାଗଲା। ପରବର୍ତ୍ତୀ ପ୍ରଶ୍ନ, କିଏ ବିଧାନସଭାର ଅଧ୍ୟକ୍ଷତା କରନ୍ତି? ଉତ୍ତର, ବାଚସ୍ପତି ବିଧାନସଭାରେ ଅଧ୍ୟକ୍ଷତା କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଉଚ୍ଚ ନ୍ୟାୟାଳୟ କେବେ ସ୍ଥାପିତ ହୋଇଥିଲା? ଆଉ ଥରେ କହି ରଖୁଛି କୋଶ୍ଚିନ୍ଟି, ଓଡ଼ିଶାରେ ଉଚ୍ଚ ନ୍ୟାୟାଳୟ କେବେ ସ୍ଥାପିତ ହୋଇଥିଲା? ଉତ୍ତର, 1948 ମସିହାରେ ଓଡ଼ିଶାରେ ଉଚ୍ଚ ନ୍ୟାୟାଳୟ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁ ଜିଲ୍ଲାରେ ସର୍ବାଧିକ ବୃଷ୍ଟିପାତ ହୁଏ? ଉତ୍ତର, ଓଡ଼ିଶାର କୋରାପୁଟ ଜିଲ୍ଲାରେ ସର୍ବାଧିକ ବୃଷ୍ଟିପାତ ହୁଏ।